ଘୋଷଯାତ୍ରାର ଅନ୍ୟତମ ପ୍ରମୁଖ ଅଧରପଣା ନୀତି ଆଜି ଅନୁଷ୍ଠିତ ହେବ। ସିଂହଦ୍ୱାରରେ ଥିବା ରଥାରୂଢ଼ ଶ୍ରୀଜୀଉଙ୍କୁ ତିନି ରଥ ଉପରେ ଏହି ଅଧରପଣା ଭୋଗ ନୀତି କରାଯିବ। ଶ୍ରୀଜୀଉମାନଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ମାଟି ହାଣ୍ଡିର ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ ପଣାକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଣାକୁ ଭୋଗ କରାଯିବ। ପାଣିଆ ଆପଟ ସେବାୟତମାନେ ଛାଉଣି ମଠ କୂଅରୁ ପାଣି ଆଣିବା ପରେ ଛେନା, କଦଳୀ, କ୍ଷୀର, ଗୋଲମରିଚ, ସର କର୍ପୂର, ଜାଇଫଳ ଗୁଣ୍ଡ ଇତ୍ୟାଦି ମିଶାଇ ସୁଆର ସେବାୟତମାନେ ଏହାକୁ ପ୍ରସ୍ତୁତ କରିବେ। ପୂଜାପଣ୍ଡାମାନେ ଏହି ପଣାକୁ ଶ୍ରୀଜୀଉମାନଙ୍କୁ ସମର୍ପଣ କରିବା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗି ଦିଆଯିବ। ଏହି ଅଧରପଣା ଭୋଗ କରାଯାଇ ହାଣ୍ଡିଗୁଡ଼ିକ ଭାଙ୍ଗିଯିବାର ବିଶେଷ ମହତ୍ତ୍ୱ ରହିଛି। ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀ ଆତ୍ମାର ଶାନ୍ତି ନିମିତ୍ତ ଏହି ପଣା ଭୋଗ କରାଯାଏ। ଏହି ପଣାକୁ ପ୍ରସାଦ ରୂପେ ପାଇ ତୃପ୍ତ ହେବାର ବିଶ୍ୱାସ ରହିଛି। ଭକ୍ତଙ୍କ ଗହଣରେ ଏହି ଅଧରପଣା ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଭକ୍ତମାନେ ବେଶ୍ ଉତ୍କଣ୍ଠାର ସହିତ ଏହି ନୀତି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି ହେବାକୁ ଥିବାବେଳେ ପୁନର୍ବାର ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ।
बहुत अच्छा लग रहा है। हम तो हर महीना आते हैं जगन्नाथ जी को दर्शन करने के लिए। हाँ, वो तो हर साल होता है, परंतु इस साल में थोड़ा ज्यादा है। जय जगन्नाथ।
ବହୁତ ଖୁସି ଲାଗୁଛି। କାଲି ଆସିବାର ଥିଲା ଜଗନ୍ନାଥଙ୍କ ପାଖକୁ, ସୁନାବେଶ ଦେଖିପାରିଲିନି। ଆଜି ତାଙ୍କ ଡୋରି ଲାଗିଲା। ମୋ ହଜବେଣ୍ଡ ମୋତେ ରାତି 4ଟାରୁ ଡାକିଲେ, ତାଙ୍କ ଡୋରି ଲାଗିଲା, ମୁଁ ରହିପାରିଲିନି। ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ ଯାକ, ଦର୍ଶନ କରିକିନା ଗଲୁ। ବହୁତ ଖୁସି ଲାଗୁଛି, ଆଖିରେ ଲୁହ ପଳେଇ ଆଉଛି। ଏତେ ଭିଡ଼ ଭିତରେ ବହୁତ ଆନନ୍ଦ ଲାଗୁଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁକା ବହୁତ ଚଣ୍ଡୀ ଚାମୁଣ୍ଡା ଦେବା ଦେବୀ ଆସନ୍ତି। ସେଇଥିପାଇଁକା ତାଙ୍କ ପାଇଁକା ଅଧରପଣା ସ୍ୱତନ୍ତ୍ର ଗୋଟେ ଭୋଗ ଲାଗେ। ମଧ୍ୟାହ୍ନ ଧୂପ ସରିଲା ପରେ ସେ ଅଧରପଣାଟା ତିନି ହାଣ୍ଡି ଲେଖେ ତିନି ଠାକୁରଙ୍କର ନଅ ହାଣ୍ଡି ଅଧରକୁ ଲାଗିଥିବାରୁ ତାକୁ କୁହାଯାଏ ଅଧରପଣା। ସେଇ ପଣାଟା ଭୋଗ ଲାଗି ସାରିଲେ ରଥ ଉପରେ ଭଙ୍ଗା ହେଇଯାଏ, ଯାହାଦ୍ୱାରା ସମସ୍ତ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ସମସ୍ତେ ପାଆନ୍ତି। କୌଣସି ମନୁଷ୍ୟ ପାଇବାଟା ତାର ନିୟମଟା ନୁହଁ। ରଥ ଉପରେ ଭଙ୍ଗାଯାଏ ତିନିଟି ନଅଟା ହାଣ୍ଡି।
ଅତୃପ୍ତ ଆତ୍ମାମାନେ, ଅସୁରିକ ଆତ୍ମାମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବେ, ମୁକ୍ତିଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଆସୁରିକ ଆତ୍ମା ଏବଂ ଅତୃପ୍ତ ଆତ୍ମାମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ନଥାଏ, ସେମାନେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ଆଜିର ଏ ପବିତ୍ର ତିଥିରେ ଅସୁରିକ ଆତ୍ମାମାନେ ଏବଂ ଅତୃପ୍ତ ଆତ୍ମାମାନେ ମହାପ୍ରଭୁଙ୍କର ଯେଉଁ ଅଧର ଭଙ୍ଗାଯାଏ, ଅଧରପଣା ପିଇ ମୁକ୍ତିଲାଭ କରନ୍ତି। ଏହି ଅଧରପଣା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ମହାପ୍ରଭୁ ବର୍ଷ ସାରା 56 ଭୋଗ ଭକ୍ତମାନଙ୍କୁ ଦେଇଛନ୍ତି। ଏ ଅଧରପଣା ଅସୁରିକ ଆତ୍ମା, ଅତୃପ୍ତ ଆତ୍ମା ଏବଂ ଦେବାଦେବୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁକରି ହାଣ୍ଡି ଭଙ୍ଗା ଯାଇଥାଏ।